କଡ଼ା ସୁରକ୍ଷା ଭିତରେ ଖୋଲିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି କରିଆଣୀଙ୍କର ହୁଣ୍ଡି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି ଯାଞ୍ଚ ଚାଲିଛି, ଗଣତି ଚାଲିଛି, ମାଙ୍କର ହୁଣ୍ଡି ଅର୍ଥର ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନ ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି, ପୁଲିସ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଓ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମର ସୁନା, 38 ଗ୍ରାମର ସୁନା ମଧ୍ୟ ବାହାରିଥିଲା। ଏଥିସହିତ ସମଗ୍ର ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମା ମଝିଘରିଣୀଙ୍କ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲାଯାଇଛି ଏବଂ ଏବେ ଅର୍ଥ ଗଣତି ଚାଲିଛି। କେତେ ସୁନା, ରୂପା, ଅଳଙ୍କାର, ଟଙ୍କା ମାଙ୍କୁ ମିଳିଛି ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିସହିତ ପୂର୍ବରୁ ଯେଉଁ ଗଣତି କରାଯାଇଥିଲା ମାଙ୍କର, ସେଥିରେ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। କଡ଼ା ସୁରକ୍ଷା ଭିତରେ ଖୋଲିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି କରିଆଣୀଙ୍କର ହୁଣ୍ଡି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି ଯାଞ୍ଚ ଚାଲିଛି, ଗଣତି ଚାଲିଛି, ମାଙ୍କର ହୁଣ୍ଡି ଅର୍ଥର ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନ ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି, ପୁଲିସ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଓ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମର ସୁନା, 38 ଗ୍ରାମର ସୁନା ମଧ୍ୟ ବାହାରିଥିଲା। ଏଥିସହିତ ସମଗ୍ର ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମା ମଝିଘରିଣୀଙ୍କ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲାଯାଇଛି ଏବଂ ଏବେ ଅର୍ଥ ଗଣତି ଚାଲିଛି। କେତେ ସୁନା, ରୂପା, ଅଳଙ୍କାର, ଟଙ୍କା ମାଙ୍କୁ ମିଳିଛି ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିସହିତ ପୂର୍ବରୁ ଯେଉଁ ଗଣତି କରାଯାଇଥିଲା ମାଙ୍କର, ସେଥିରେ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। କଡ଼ା ସୁରକ୍ଷା ଭିତରେ ଖୋଲିଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି କରିଆଣୀଙ୍କର ହୁଣ୍ଡି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ କଡ଼ାକଡ଼ି ଯାଞ୍ଚ ଚାଲିଛି, ଗଣତି ଚାଲିଛି, ମାଙ୍କର ହୁଣ୍ଡି ଅର୍ଥର ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନ ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି, ପୁଲିସ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଓ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମର ସୁନା, 38 ଗ୍ରାମର ସୁନା ମଧ୍ୟ ବାହାରିଥିଲା। ଏଥିସହିତ ସମଗ୍ର ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମା ମଝିଘରିଣୀଙ୍କ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲାଯାଇଛି ଏବଂ ଏବେ ଅର୍ଥ ଗଣତି ଚାଲିଛି। କେତେ ସୁନା, ରୂପା, ଅଳଙ୍କାର, ଟଙ୍କା ମାଙ୍କୁ ମିଳିଛି ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିସହିତ ପୂର୍ବରୁ ଯେଉଁ ଗଣତି କରାଯାଇଥିଲା ମାଙ୍କର, ସେଥିରେ କୋଟିଏ 4 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା।